ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିବି, ଆମେ ଯେତେବେଳେ କୌଣସି ଅଫିସରେ ଜବ୍ କରିଥାନ୍ତି, ଆମ ବସ୍, ଆମର କଲିଗ୍, ଆମର ଯାହା ସହିତ ଆମେ ରହୁଛନ୍ତି, କାମ କରୁଛନ୍ତି ବା ଆମ ଅଫିସରେ କିଏ ଷ୍ଟାଫ୍ ଜଏନ୍ କରୁଛନ୍ତି, ଡେଟ୍ ଅଫ୍ ବାର୍ଥ ଯଦି ଆପଣ ଜାଣିଛନ୍ତି, ତାଙ୍କର ଲକି ନମ୍ବରରୁ ଆପଣ ଜାଣିବେ କେମିତି ତାଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ରହିବ, କେଉଁଭଳି ଭାବରେ କେମିତି ହେଇଥିବେ ସେମାନେ ଏବଂ ତାଙ୍କ ସହିତ ଆପଣଙ୍କର ସଂଖ୍ୟା ମ୍ୟାଚ୍ କରୁଛି କି ନାହିଁ ଏବଂ ତାଙ୍କ ସହିତ ଆପଣଙ୍କର ମେଣ୍ଟାଲିଟି ମ୍ୟାଚ୍ କରୁଛି କି ନାହିଁ, କାର୍ଯ୍ୟ ଠିକ୍ ଭାବରେ କରିପାରିବେ କି ନାହିଁ। ଯେଉଁମାନେ 1, 10, 19 ଏମିତି ସବୁ ଜନ୍ମ ହେଇଛନ୍ତି, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1। କିନ୍ତୁ ଡେଟ୍ ଅଫ୍ ବାର୍ଥ ଜାଣିବା ନିହାତି ଜରୁରୀ, ଆପଣଙ୍କ ସାଙ୍ଗରେ ତାଙ୍କର ମ୍ୟାଚ୍ କରୁଛି କି ନାହିଁ। ଯେମିତି 1, 5, 7 ଏମାନେ ବହୁତ ଭଲ, 1 ସହିତ 9ର ବହୁତ ଭଲ, 2, 4, 8, 2, 6, 4, 8 ଏମିତି ସବୁ ରହିଛି। କିନ୍ତୁ ଆପଣ ଫାର୍ଷ୍ଟ କଥା ହେଉଛି କେମିତି ଜାଣିବେ? ଯେଉଁମାନଙ୍କର 1 ଅଛି, ସେମାନଙ୍କର ନା ହାତଟା ବହୁତ ଖୋଲା ଥାଏ। ସେମାନେ ବହୁତ ଅନ୍ୟକୁ ଅପରଚ୍ୟୁନିଟି ଦେଇଥାନ୍ତି କାର୍ଯ୍ୟ କରିବା ପାଇଁ। ଅନ୍ୟର ଟ୍ୟାଲେଣ୍ଟକୁ ସେମାନେ ଦେଖିଥାନ୍ତି, ପରଖିଥାନ୍ତି। ତାଙ୍କୁ ଆମେ ଜାଣିବା ପୂର୍ବରୁ ସେ ଆମକୁ ଜାଣି ଦେଇଥାନ୍ତି। କାର୍ଯ୍ୟରେ ବହୁତ ବ୍ୟସ୍ତ ରହିଥାନ୍ତି। କିଛି କାର୍ଯ୍ୟରେ କେବେ ଠକି ନଥାନ୍ତି। ଏମାନଙ୍କ ପାଖକୁ ଅପରଚ୍ୟୁନିଟିକୁ ଏମାନେ ବାଣ୍ଟିଥାନ୍ତି। ଅନ୍ୟର ପ୍ରତିଭାକୁ ଏମାନେ ଦେଖିଥାନ୍ତି। ଦୁଇ ସଂଖ୍ୟାର ସେମାନେ ଏତେ ଭାବ ପ୍ରବଣତାର ସହିତ କାର୍ଯ୍ୟ କରିଥାନ୍ତି। ସେମାନଙ୍କୁ ଆପଣ ଯେତିକି କାର୍ଯ୍ୟ ଦେବେ, ଏଇଟା ମୁଁ କହୁଛି ପଜିଟିଭ ଦିଗ ଗୁଡ଼ା କହୁଛି, ସେମାନଙ୍କୁ ଆପଣ ତାଙ୍କର ମନ ଲାଗିଯାଇଛି ନା, ସେମାନେ ବହୁତ 2 ଘଣ୍ଟାର କାର୍ଯ୍ୟକୁ 4 ଘଣ୍ଟାରେ କରିଦେବେ। ବହୁତ ଅଧିକ କାର୍ଯ୍ୟ ସେମାନେ କରିଥାନ୍ତି ଯଦି ଇମୋସନ୍ ଭିତରେ ସେ କାର୍ଯ୍ୟକୁ ସେ ଭଲ ପାଇଗଲେ। ବହୁତ ଭଲ ପାଇବା, ବହୁତ ଡେଡିକେଟେଡ୍ ଥାନ୍ତି। 3 ସଂଖ୍ୟା ଯେଉଁମାନଙ୍କର ଥାଏ, ଏମାନେ କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟକୁ ତଦାରଖ କରିଥାନ୍ତି, କାର୍ଯ୍ୟରେ କେତେ ଫାଇଦା ମିଳିବ, କେତେ ଲସ୍ ହେବ। କିନ୍ତୁ ଏମାନଙ୍କ ଭିତରେ ଓଭର କନଫିଡେନ୍ସ ବହୁତ ଥାଏ, ନାଇଁ ଆମେ କାର୍ଯ୍ୟକୁ କରିପାରିବୁ, ଯେମିତି କାର୍ଯ୍ୟ ଦେଲେ ବି ଏମାନେ କହିବେ ଆମେ କାର୍ଯ୍ୟକୁ ବହୁତ ଭାବରେ କରିପାରିବୁ। ଏମାନେ ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିବା ସହିତ ଅନ୍ୟମାନେ ବି କାର୍ଯ୍ୟକୁ କରୁଛନ୍ତି କି ନାହିଁ ତାକୁ ବି ସେମାନେ ଦେଖିଥାନ୍ତି। ନିଜେ ପଜିଟିଭ ଦିଗଟା କହୁଛି, ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିଥାନ୍ତି। ଅନ୍ୟମାନେ ଯେଉଁଠି ଭୁଲ କରିନେଇଥାନ୍ତି, ସେଠି ସେମାନେ ହାତ ଧରି ଶିଖେଇଥାନ୍ତି ଏବଂ ସେ କାର୍ଯ୍ୟକୁ ମାନେ କେମିତି ଭାବରେ ସେ କାର୍ଯ୍ୟଟା ବି ଭଲ ହେବ ତାଙ୍କୁ ବି ସେମାନେ ଦେଖିଥାନ୍ତି, ନଜର ରଖିଥାନ୍ତି। ଯେଉଁମାନେ 1, 10, 19 ଏମିତି ସବୁ ଜନ୍ମ ହେଇଛନ୍ତି, ସେମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1। କିନ୍ତୁ ଡେଟ୍ ଅଫ୍ ବାର୍ଥ ଜାଣିବା ନିହାତି ଜରୁରୀ, ଆପଣଙ୍କ ସାଙ୍ଗରେ ତାଙ୍କର ମ୍ୟାଚ୍ କରୁଛି କି ନାହିଁ। ଯେମିତି 1, 5, 7 ଏମାନେ ବହୁତ ଭଲ, 1 ସହିତ 9ର ବହୁତ ଭଲ, 2, 4, 8, 2, 6, 4, 8 ଏମିତି ସବୁ ରହିଛି। କିନ୍ତୁ ଆପଣ ଫାର୍ଷ୍ଟ କଥା ହେଉଛି କେମିତି ଜାଣିବେ? ଯେଉଁମାନଙ୍କର 1 ଅଛି, ସେମାନଙ୍କର ନା ହାତଟା ବହୁତ ଖୋଲା ଥାଏ। ସେମାନେ ବହୁତ ଅନ୍ୟକୁ ଅପରଚ୍ୟୁନିଟି ଦେଇଥାନ୍ତି କାର୍ଯ୍ୟ କରିବା ପାଇଁ। ଅନ୍ୟର ଟ୍ୟାଲେଣ୍ଟକୁ ସେମାନେ ଦେଖିଥାନ୍ତି, ପରଖିଥାନ୍ତି। ତାଙ୍କୁ ଆମେ ଜାଣିବା ପୂର୍ବରୁ ସେ ଆମକୁ ଜାଣି ଦେଇଥାନ୍ତି। କାର୍ଯ୍ୟରେ ବହୁତ ବ୍ୟସ୍ତ ରହିଥାନ୍ତି। କିଛି କାର୍ଯ୍ୟରେ କେବେ ଠକି ନଥାନ୍ତି। ଏମାନଙ୍କ ପାଖକୁ ଅପରଚ୍ୟୁନିଟିକୁ ଏମାନେ ବାଣ୍ଟିଥାନ୍ତି। ଅନ୍ୟର ପ୍ରତିଭାକୁ ଏମାନେ ଦେଖିଥାନ୍ତି। ଦୁଇ ସଂଖ୍ୟାର ସେମାନେ ଏତେ ଭାବ ପ୍ରବଣତାର ସହିତ କାର୍ଯ୍ୟ କରିଥାନ୍ତି। ସେମାନଙ୍କୁ ଆପଣ ଯେତିକି କାର୍ଯ୍ୟ ଦେବେ, ଏଇଟା ମୁଁ କହୁଛି ପଜିଟିଭ ଦିଗ ଗୁଡ଼ା କହୁଛି, ସେମାନଙ୍କୁ ଆପଣ ତାଙ୍କର ମନ ଲାଗିଯାଇଛି ନା, ସେମାନେ ବହୁତ 2 ଘଣ୍ଟାର କାର୍ଯ୍ୟକୁ 4 ଘଣ୍ଟାରେ କରିଦେବେ। ବହୁତ ଅଧିକ କାର୍ଯ୍ୟ ସେମାନେ କରିଥାନ୍ତି ଯଦି ଇମୋସନ୍ ଭିତରେ ସେ କାର୍ଯ୍ୟକୁ ସେ ଭଲ ପାଇଗଲେ। ବହୁତ ଭଲ ପାଇବା, ବହୁତ ଡେଡିକେଟେଡ୍ ଥାନ୍ତି। 3 ସଂଖ୍ୟା ଯେଉଁମାନଙ୍କର ଥାଏ, ଏମାନେ କାର୍ଯ୍ୟ କରିବା ପୂର୍ବରୁ କାର୍ଯ୍ୟକୁ ତଦାରଖ କରିଥାନ୍ତି, କାର୍ଯ୍ୟରେ କେତେ ଫାଇଦା ମିଳିବ, କେତେ ଲସ୍ ହେବ। କିନ୍ତୁ ଏମାନଙ୍କ ଭିତରେ ଓଭର କନଫିଡେନ୍ସ ବହୁତ ଥାଏ, ନାଇଁ ଆମେ କାର୍ଯ୍ୟକୁ କରିପାରିବୁ, ଯେମିତି କାର୍ଯ୍ୟ ଦେଲେ ବି ଏମାନେ କହିବେ ଆମେ କାର୍ଯ୍ୟକୁ ବହୁତ ଭାବରେ କରିପାରିବୁ। ଏମାନେ ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିବା ସହିତ ଅନ୍ୟମାନେ ବି କାର୍ଯ୍ୟକୁ କରୁଛନ୍ତି କି ନାହିଁ ତାକୁ ବି ସେମାନେ ଦେଖିଥାନ୍ତି। ନିଜେ ପଜିଟିଭ ଦିଗଟା କହୁଛି, ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିଥାନ୍ତି। ଅନ୍ୟମାନେ ଯେଉଁଠି ଭୁଲ କରିନେଇଥାନ୍ତି, ସେଠି ସେମାନେ ହାତ ଧରି ଶିଖେଇଥାନ୍ତି ଏବଂ ସେ କାର୍ଯ୍ୟକୁ ମାନେ କେମିତି ଭାବରେ ସେ କାର୍ଯ୍ୟଟା ବି ଭଲ ହେବ ତାଙ୍କୁ ବି ସେମାନେ ଦେଖିଥାନ୍ତି, ନଜର ରଖିଥାନ୍ତି। ଆଜି ତ ମୁଁ 1, 2, 3 ବିଷୟରେ କହିଲି। ଆଗାମୀ ଦିନରେ ମୁଁ ଅଲଗା ସଂଖ୍ୟାମାନଙ୍କ ବିଷୟରେ ମଧ୍ୟ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।